ଚାଷ କରିବା ପାଇଁ ହେଲେ ଏଠି ଦେବାକୁ ପଡୁଛି ପିସି। ଏ ଜଳ ବିଭାଜିକା କର୍ମଚାରୀ ଅଜିତ କୁମାର ଦ୍ୱିବେଦୀ ଏତେ ପରିମାଣରେ ପିସି ନେଇଛନ୍ତି ଯେ ଚାଷୀ ଏବେ ହୋଇଯାଇଛନ୍ତି ହନ୍ତସନ୍ତ। ଏଇ ଦେଖନ୍ତୁ, ଚାଷୀମାନେ କେମିତି ଅନଲାଇନରେ ଏ ବାବୁଙ୍କୁ ଟଙ୍କା ପଠାଇଛନ୍ତି। କେତେବେଳେ 5000 ଟଙ୍କା ତ ଆଉ କେତେବେଳେ 3000 ଟଙ୍କା। ଆଉ ଏହି ଫଟୋଟିକୁ ଟିକେ ନଜର ପକାନ୍ତୁ। ଏଥିରେ 2000, 5000, ପୁଣି 2000। ଚାଷୀମାନେ ଏ ବାବୁଙ୍କୁ ଅନଲାଇନରେ ଟଙ୍କା ପଠାଇଛନ୍ତି, କାରଣ ଏ ବାବୁ ଯଦି ୱାର୍କ ଅର୍ଡର ନ ଦେବେ, ତାହେଲେ ଚାଷୀମାନେ ଚାଷ କରିପାରିବେ ନାହିଁ। ବାଧ୍ୟ ହୋଇ ଚାଷୀମାନେ ପିସି ଦେଉଛନ୍ତି। ଆଉ ଏ ବାବୁ ବି ଅତି ସୁରୁଖୁରୁରେ ପିସି ନେଇଯାଉଛନ୍ତି। ସେ ପୁଣି ମାନି ଯାଉଛନ୍ତି ଯେ ଚାଷୀଙ୍କ ଠାରୁ ସେ ପିସି ନେଉଛନ୍ତି। ଯେଉଁ ଟଙ୍କା ସେ ଚାଷୀମାନଙ୍କ ଠାରୁ ବେଆଇନ ଭାବରେ ନେଉଛନ୍ତି, ତାଙ୍କ ପକେଟକୁ ସମସ୍ତ ଟଙ୍କା ଯାଉନାହିଁ। ବଡ଼ ବାବୁ ମଧ୍ୟ ଏଥିରେ ଭାଗ ନେଉଛନ୍ତି ବୋଲି ନିଜେ କହୁଛନ୍ତି ଜଳ ବିଭାଜିକା କର୍ମଚାରୀ ଅଜିତ କୁମାର ଦ୍ୱିବେଦୀ। ଏଇ ଶୁଣି ନିଅନ୍ତୁ ଏହି କଲ୍ ରେକର୍ଡିଂଟିକୁ।
ପିସି କାରବାର ନେବାର ନିୟମ ଅଛି କି ସାର୍?
ହଁ, ସବୁଠି ତ ନଉଛନ୍ତି। ଆମେ ଯେତିକି ଆପଣ ନିଆ ହଉଛି, ଇଏ କରୁଛୁ ଆଉ।
ଆପଣ 30ରୁ 40 ହଜାର
କିଏ କହିଛି କି ଆପଣଙ୍କୁ?
ତେବେ ଜଳ ବିଭାଜିକା କର୍ମଚାରୀ ଅଜିତ କୁମାର ଦ୍ୱିବେଦୀ ଚାଷୀଙ୍କ ଠାରୁ ଗୋଟିଏ ଦିନ ପିସି ନେଇଛନ୍ତି ତାହା ନୁହେଁ, ଅନେକ ଦିନରୁ ଚାଷୀଙ୍କ ଠାରୁ ପିସି ନେଉଛନ୍ତି, ତାହା ପୁଣି ମୋଟା ଅଙ୍କର। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ପିସି କାରବାର ହେଉଛି। ଅଜିତ କୁମାର ଦ୍ୱିବେଦୀ ୱାର୍କ ଅର୍ଡର କରେଇ ଦେବା ପାଇଁ ଚାଷୀଙ୍କ ଠାରୁ ମୋଟା ରକମର ନେଉଥିବା ଅଭିଯୋଗ ହୋଇଛି। ଏଇ ଶୁଣି ନିଅନ୍ତୁ ଚାଷୀଙ୍କର ଅଭିଯୋଗ।
ଅସୁବିଧା ହେଲେ ୱାର୍କ ଅର୍ଡ଼ର ସେମାନେ ଯେତେବେଳେ ଦିଅନ୍ତି, ୱାର୍କ ଅର୍ଡ଼ର ଦେଲା ପରେ ସେମାନେ 10,000 ନେଉଛନ୍ତି। ଆଉ ତାପରେ ପୁଣି ପଛରେ ଏମ୍ଆର୍ ଫେମ୍ଆର୍ ବାହାର କଲେ ପୁଣି କେତେବେଳେ 10,000, କେତେବେଳେ 5,000, କେତେବେଳେ ଏଇଭଳିଆ କରିକିରି ଫୋନ ପେ'ରେ ବି କେତେବେଳେ ଦିଆହେଉଛି, କେତେବେଳେ ବି ହ୍ୟାଣ୍ଡ କୁ ହ୍ୟାଣ୍ଡ ନିଅନ୍ତି ଆଉ।
ତେବେ କୁହାଯାଉଛି ଯେ ଏହି ପିସି କାରବାର ଦୀର୍ଘ ଦିନ ହେବ ଚାଲି ଆସୁଛି, କିନ୍ତୁ କୌଣସି ବାବୁମାନେ କେମିତି ଜାଣିପାରୁନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହାକୁ ଧ୍ୟାନ ଦେଇ ଏ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ। ତେବେ ଦେଖିବାକୁ ରହିଲା, ଜିଲ୍ଲା ପ୍ରଶାସନ ଜଳ ବିଭାଜିକା କର୍ମଚାରୀ ଅଜିତ କୁମାର ଦ୍ୱିବେଦୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।